ସାଇରାର, ତାକୁ ଯଦି ମୁଁ ଅଭିଶପ୍ତ ସାଇରା କହିବି ତ କିଛି ଭୁଲ ହେବ ନାହିଁ, କାରଣ ତାକୁ ଏକ ଏମିତି ଅଭିଶାପ ମିଳିଥିଲା ଯାହାର ବୋଝ ତଳେ ବଞ୍ଚିବା ଅପେକ୍ଷା ସେ ବାଛିଲା ମୃତ୍ୟୁକୁ। ଏବେ ପ୍ରତିଦିନ ଏକ ନୂଆ ପୁରୁଷ ସହ ସମ୍ଭୋଗର ପୀଡ଼ା କିଏ କେମିତି ସହିବ? ମୁଁ ଗତ 10 ବର୍ଷ ହେଲା ଭୂତ ପିଶାଚ ଆଉ କଳା ଶକ୍ତି ଉପରେ ରିସର୍ଚ୍ଚ କରୁଛି, କିନ୍ତୁ ଯେଉଁ ଅବସ୍ଥା ମୁଁ ସାଇରାର ଦେଖିଲି, ତାପରେ ମୁଁ ଏକଥା କହିବି କି ଏପରି ଆଉ କାହା ସହ ନ ହେଉ। କଥା ସେହି ଦିନର, ଯେବେ ସାଇରା ନିଜ କଲେଜର ପ୍ରଥମ ବର୍ଷରେ ଥିଲା। ରଙ୍ଗ ଶ୍ୟାମଳ ଆଉ ଚେହେରାରେ ବସନ୍ତର ଚିହ୍ନ, ଯାହାକୁ ଦେଖି କେହି ବି ମୁହଁ ବୁଲେଇ ନେବେ। କଲେଜରେ ଷ୍ଟୁଡେଣ୍ଟ ଠାରୁ ଆରମ୍ଭ କରି ପ୍ରାୟ ସବୁ ପ୍ରଫେସର ପର୍ଯ୍ୟନ୍ତ ସାଇରାକୁ ଇଗ୍ନୋର କରୁଥିଲେ। ସେହି କାରଣରୁ ସେ ଭିଡ଼ରେ ମଧ୍ୟ ନିଜକୁ ଖୁବ୍ ଏକାକୀ ମନେ କରେ। କିନ୍ତୁ ତା ଶରୀରର କାରୁକାର୍ଯ୍ୟ ଏମିତି ଥିଲା, ଯାହାକୁ ଦେଖି ପ୍ରତ୍ୟେକ ପୁରୁଷର ମନ ଚହଟି ଉଠିବ। କିନ୍ତୁ ତା ଚେହେରା ଦେଖି କେହି ପୁରୁଷ ତାକୁ ନିଜ ପାଖକୁ ଆସିବାକୁ ଦିଅନ୍ତି ନାହିଁ। ଖାଲି ଏଇଆ କୁହନ୍ତି, କଣ ଫାଇଦା ଏ ଆକର୍ଷଣୀୟ ଶରୀରର, ଯେବେ ମୁହଁଟା ଭୂତ ଭଳିଆ। ସାଇରାକୁ ଏବେ ଭଲମନ୍ଦ ଶୁଣିବାର ଅଭ୍ୟାସ ହୋଇଯାଇଥିଲା। ସେ କାହାର କଥାରେ କାହାର ଉତ୍ତର ଦିଏ ନାହିଁ। ଖାଲି କ୍ଲାସରେ କୋଣରେ ବସି ନିଜର ପ୍ରେମିକ ରୌନିକୁ ଲୁଚି ଲୁଚି ଦେଖୁଥାଏ। କିନ୍ତୁ ଦାଗ ଭରା ମୁହଁ ପାଇଁ ତାକୁ ନିଜ ମନର କଥା କହିବାକୁ ଡର ଲାଗେ। କିନ୍ତୁ ଦିନେ ଜଣା ନାହିଁ କେମିତି କି ପୁରା କ୍ଲାସର ଝିଅମାନଙ୍କୁ ବି ଜଣା ପଡ଼ିଗଲା କି ସାଇରା ରୌନିକୁ ପସନ୍ଦ କରେ। ତାପରେ ସେମାନେ ସାଇରାକୁ ଘେରିଗଲେ ଆଉ ତାକୁ ଅପମାନିତ କରିବାକୁ ଲାଗିଲେ। କେହି ତା ମୁହଁକୁ ନେଇ ଥଟ୍ଟା କରୁଥିଲେ ତ କେହି ତାର ଫଟା ଭାଗ୍ୟକୁ ଦୋଷ ଦେଉଥିଲେ। ଏହା ଭିତରେ ଭିଡ଼ରୁ ଟିକେ ହଟି ଠିଆ ହୋଇଥିବା ରୋନିକୁ କହିବାକୁ ଲାଗିଲା, କେଜାଣି ଇଏ କେମିତି ଭାବିନେଲା କି ମୁଁ ୟାକୁ ଭଲ ପାଇବି। ନିଜ ପ୍ରେମିକ ଠାରୁ ଏହା ଶୁଣି ସାଇରାର ମନ ଭାଙ୍ଗିଗଲା। ତା ପ୍ରେମ ଲୁହ ହୋଇ ତା ଆଖିରୁ ବହିବାକୁ ଲାଗିଲା। ଯେବେ ସାଇରା ସହିପାରିଲାନି, ସେ ସମସ୍ତଙ୍କ ଅଲକ୍ଷ୍ୟରେ ସିଧା ଲାଇବ୍ରେରୀ ଆଡ଼କୁ ଦୌଡ଼ିଲା ଆଉ ଗୋଟିଏ କୋଣରେ ବସି ହୁଁ ହୁଁ ହୋଇ କାନ୍ଦିବାକୁ ଲାଗିଲା। ସେହି ସମୟରେ ମୁଁ ନିଜ ପାଇଁ ଲାଇବ୍ରେରୀରୁ କିଛି ବହି ନେଇ ଆସୁଥିଲି କି ସେ ସମୟରେ ମୋତେ କାହାର ହୁଁ ହୁଁ ଶବ୍ଦ ଶୁଭିଲା। ମୁଁ ଯେବେ ତା ପାଖରେ ପହଞ୍ଚିଲି, ଦେଖିଲି ସାଇରା ନିଜ ଲୁହରେ ସଡ଼ସଡ଼ ହୋଇଯାଇଛି। ସେହି ସମୟରେ ଲାଇବ୍ରେରୀରେ କେହି ନଥିଲେ, ସେଥିପାଇଁ ମୁଁ ପ୍ରଥମେ ତାକୁ ଶାନ୍ତ କରାଇଲି। ତାପରେ ତାକୁ କାନ୍ଦିବାର କାରଣ ପଚାରିଲି। ମୋର ଏହି ଗୋଟିଏ ପ୍ରଶ୍ନରେ ନିଜର ସବୁ ଦୁଃଖ ମୋ ପାଖରେ କହିଲା।
ଅସଲରେ ଏସବୁ ମୋ ସାଥିରେ କାହିଁକି ହେଉଛି? ଆଉ ମୋ ଚେହେରାରେ ହିଁ ଏମିତି ଦାଗ କାହିଁକି ଅଛି? କାହିଁକି ଉପରବାଲା ମତେ ଏତେ ଅସୁନ୍ଦର ବନେଇଛି କାହିଁକି? ଯଦି ମୁଁ ଏସବୁ ବଦଳେଇ ପାରନ୍ତି, ତେବେ ସମସ୍ତେ ମତେ ବି ଭଲ ପାଆନ୍ତେ।
ସାଇରାର କଥା ଶୁଣି ମୁଁ ତାକୁ ସମ୍ଭାଳି କହିଲି, ଏବେ ଏ କଥାର ଜବାବ ତ ତୁମକୁ କର୍ଣ୍ଣ ପିଶାଚିନି ହିଁ ଦେଇପାରିବ। ତା ଛଡ଼ା ତୁମକୁ ଏସବୁ କଥା ଉପରେ ଧ୍ୟାନ ଦେବା ଉଚିତ ନୁହେଁ, କାରଣ ଲୋକମାନେ ହୃଦୟରୁ ସୁନ୍ଦର ହେବା ଆବଶ୍ୟକ, ଚେହେରାରୁ ନୁହେଁ। ମୁଁ ତାକୁ ଏତେ କଥା କହିଦେଲି, କିନ୍ତୁ ସାଇରାର ସବୁ ଧ୍ୟାନ ଖାଲି ସେହି କର୍ଣ୍ଣ ପିଶାଚିନି ଉପରେ ହିଁ ଥିଲା, ଯାହାକୁ ଶୁଣି ସେ ମୋତେ ଆଉଥରେ ପଚାରିଲା,
କଣ ସତରେ କର୍ଣ୍ଣ ପିଶାଚିନି ମୋର ସବୁ ପ୍ରଶ୍ନର ଉତ୍ତର ଦେଇପାରିବ?
ହଁ, କର୍ଣ୍ଣ ପିଶାଚିନି ଭୂତକାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ପ୍ରଶ୍ନର ଉତ୍ତର ଦେଇପାରିବ, କିନ୍ତୁ ତାର ସିଦ୍ଧି ବହୁତ କଠିନ ଅଟେ, ଯାହାକି ତୁମ ପରି ପିଲାଙ୍କ ବଶରେ ସମ୍ଭବ ନୁହେଁ। ଏତିକି କହି ମୁଁ ସେଠାରୁ ବାହାରି ଚାଲି ଆସିଲି। ଯାଉ ଯାଉ ମୁଁ ବାସ୍ ଏତିକି ଦେଖିଲି କି ସେ ବୁକ୍ ସେଲ୍ଫରେ କିଛି ଖୋଜୁଥିଲା। ମୁଁ ତାକୁ ପଚାରିବାକୁ ଯାଉଥିଲି କି ସେ କଣ ଖୋଜୁଛି, କିନ୍ତୁ ସେ ସେତେବେଳେ ଆହୁରି ଭିତରକୁ ପଳେଇଲା ଆଉ ମୁଁ ବି ତାକୁ ଭୁଲି ନିଜ କାମରେ ଲାଗି ପଡ଼ିଲି। ପୁଣି ଯେମିତି ସାଇରା ଆଡ଼କୁ ବୁଲିଲି, ସେ ସେଠାରେ ହିଁ ନଥିଲା। ପରଦିନ ସକାଳେ ମୁଁ ଯେତେବେଳେ କ୍ଲାସକୁ ପଢ଼ାଇବାକୁ ଗଲି, ଦେଖିଲି ସାଇରା ଆବସେଣ୍ଟ ଥିଲା। ମୋତେ ଲାଗିଲା କି କାଲି କଥାକୁ ନେଇ ସେ କଲେଜ ଆସିନାହିଁ। କିନ୍ତୁ ତାପରେ କେତେ ଦିନ ପର୍ଯ୍ୟନ୍ତ କ୍ଲାସରେ ତାର ସେହି ସିଟ୍ ଖାଲି ହିଁ ଥିଲା। ମୋତେ ତାର ଚିନ୍ତା ଲାଗିଲା। ତେଣୁ ମୁଁ ଅଫିସରୁ ତା ଘର ମାଲିକକୁ ଫୋନ କଲି। ତେବେ ଜଣା ପଡ଼ିଲା କି ସାଇରା ଅନେକ ଦିନ ହେଲା ନିଜ ରୁମରୁ ବାହାରକୁ ବାହାରି ନାହିଁ ଆଉ ତା ରୁମରୁ କିଛି ଅଦ୍ଭୁତ ପ୍ରକାର ଶବ୍ଦ ମଧ୍ୟ ଶୁଣାଯାଉଛି। ଏସବୁ ଶୁଣିଲା ପରେ ମୁଁ ସିଧା ଲାଇବ୍ରେରୀ ଗଲି ଆଉ ମୁଁ ଯାହା ଦେଖିଲି, ତାକୁ ଦେଖି ମୋ ପାଦ ତଳୁ ଭୂଇଁ ଖସିଗଲା। କର୍ଣ୍ଣ ପିଶାଚିନୀର ସିଦ୍ଧି ବହିଟା ଅଦୃଶ୍ୟ ଥିଲା। ଆଉ ସେଦିନ ମୋର ଯିବା ପରେ ସାଇରା ତ ବି ଏମିତି କିଛି ଖୋଜୁଥିଲା।
ଏବେ ଧୀରେ ଧୀରେ ମୋତେ କିଛି ଅଘଟଣର ଅନୁଭୂତି ହେବାକୁ ଲାଗିଲା। ମୁଁ ବୁଝି ସାରିଥିଲି କି କର୍ଣ୍ଣ ପିଶାଚିନୀର ସିଦ୍ଧି ବହିକୁ ସାଇରା ନିଜ ସହ ନେଇଯାଇଛି। ସେ ପୁରା 21 ଦିନର ଘୋର ସାଧନା ପରେ ଶେଷରେ କର୍ଣ୍ଣ ପିଶାଚିନୀର ସିଦ୍ଧି ହାସଲ କରିନେଲା। କର୍ଣ୍ଣ ପିଶାଚିନୀ ନିଜର ଭୟାନକ ହସ ସହ ତା ସାମ୍ନାରେ ପ୍ରକଟ ହୋଇଗଲା। ତାକୁ ଦେଖି ସାଇରା ନିଜର ଦୁଇ ହାତ ଯୋଡ଼ି ନେଲା। ସେ ଖୁସି ବି ଥିଲା କି ପରିଶେଷରେ ସେ ସିଦ୍ଧି ବି ପାଇଯାଇଥିଲା। ତା ସହ ମନରେ ଏ ଡର ବି ଥିଲା କି ତାର ଟିକେ ଭୁଲରେ କର୍ଣ୍ଣ ପିଶାଚିନୀ କ୍ରୋଧିତ ନ ହୁଅନ୍ତୁ। ସେତେବେଳେ କର୍ଣ୍ଣ ପିଶାଚିନୀ ସାଇରା ଆଡ଼କୁ ଦେଖି କହିଲା,
କହ, କଣ ଜାଣିବାର ଅଛି ତୋତେ? ମୁଁ ସବୁ କହିବି, ତୋର ସବୁ ଅଭିଳାଷ ପୂର୍ଣ୍ଣ କରିଦେବି। କିନ୍ତୁ ତୁ କଣ ବଦଳରେ ମୋର ଗୋଟିଏ ସର୍ତ୍ତ ପୂରା କରିପାରିବୁ?
ସାଇରା ସର୍ତ୍ତ ନ ଶୁଣି ହଁ କହିଦେଲା। ତାପରେ ସେ ନିଜର ସବୁ ପ୍ରଶ୍ନ ତାକୁ ପଚାରିଲା, ଯାହାର ଜବାବ ସେ ତାକୁ ସାଇରାକୁ ଦେଲା। ଆଉ ପୁଣି ଯାଉ ଯାଉ କହିଲା,
ବହୁ ବର୍ଷ ପରେ ଜଣେ ମତେ ସାଧନା କରିବାରେ ସଫଳ ହୋଇଛି। ଯା, ମୋର ସବୁ ଶକ୍ତି ତୋ ଭିତରେ ଏବେ। ଚୁପଚାପ ଏବେ ଶୋଇଯା। ସକାଳୁ ଉଠିବା ପରେ ତୋ ଭାଗ୍ୟ ବଦଳିଯିବ। କିନ୍ତୁ ସେହି ସର୍ତ୍ତକୁ ସବୁବେଳେ ମନେ ରଖିଥା, ନହେଲେ ସବୁ ଶେଷ ହୋଇଯିବ, ସବୁ ଶେଷ।
ଏହା କହିବା ପରେ କର୍ଣ୍ଣ ପିଶାଚିନୀ ପବନରେ ମିଶିଗଲା। ପରଦିନ ସକାଳେ ଯେବେ ସାଇରା ପୁରା 21 ଦିନ ପରେ କଲେଜ ଆସିଲା, ତେବେ ତାକୁ ଦେଖି ସମସ୍ତଙ୍କର ହୋସ ଉଡ଼ିଗଲା। କାରଣ ଯୋଉ ଶ୍ୟାମଳ ରଙ୍ଗ ଆଉ ଚେହେରାରେ ଥିବା ଦାଗ କାରଣରୁ ସମସ୍ତେ ତାକୁ ଥଟ୍ଟା କରୁଥିଲେ, ଏବେ ସେଗୁଡ଼ିକର କିଛି ଚିହ୍ନବର୍ଣ୍ଣ ନଥିଲା। ସେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଅଜନ୍ତା ମୂର୍ତ୍ତି ଭଳି ଲାଗୁଥିଲା, ଯାହାର ସୌନ୍ଦର୍ଯ୍ୟକୁ ଦେଖି କେହି ବି ମୋହିଯିବେ। ଏ ପର୍ଯ୍ୟନ୍ତ ଯେଉଁମାନେ ମୁହଁ ବୁଲେଇ ଦେଉଥିଲେ, ସେମାନେ ଏବେ ସାଇରାର ଦର୍ଶନ ପାଇବାକୁ ଅପେକ୍ଷା କରୁଥିଲେ। କିନ୍ତୁ ସାଇରା ଏବେ ବି କେବଳ ରୋନିକୁ ଭଲ ପାଉଥିଲା, ଆଉ ସେ ତାର ମନର କଥା ରୋନିକୁ କହିବି ଦେଲା। ରୋନି ବି ଏବେ ତାର ସୌନ୍ଦର୍ଯ୍ୟକୁ ଦେଖି ମନା କରିପାରିଲା ନାହିଁ, ଆଉ ଦୁଇ ଜଣ ଏକାଠି ଏକ କପୁଲ ଭଳି ରହିବାକୁ ଲାଗିଲେ। କେତେ ମାସ ବିତିଗଲା, ଆଉ ଏବେ ଦୁଇ ଜଣ ପରସ୍ପରର ଅତି ନିକଟତର ହୋଇସାରିଥିଲେ। କିନ୍ତୁ ଗତ କିଛି ମାସରେ ରୋନି ନୋଟିସ କଲା କି ସାଇରା କେବେ ତା ସହ ରାତି ସମୟରେ ଟାଇମ ସ୍ପେଣ୍ଡ କରୁନାହିଁ। ନା ସିଏ ନାଇଟ୍ ପାର୍ଟିରେ ଯାଏ, ଆଉ ନା ସେ ତା ସହ ରାତିରେ କୋଉଠି ବାହାରକୁ ଯାଏ। ସାଇରା ତା ସହ ସବୁ କିଛି କରେ, କିନ୍ତୁ କେବଳ ଦିନରେ। ଆଉ ରାତ୍ରିର 10ଟା ପରେ ସେ କେବେ ସାଇରାକୁ ଦେଖି ହିଁ ନାହିଁ। ସେଥିପାଇଁ ଦିନେ ରୋନି ଜାଣିଶୁଣି ସାଇରା ସହ ରାତିରେ ମୁଭି ଦେଖିବାକୁ ପ୍ଲାନ୍ କଲା, ଆଉ ସାଇରା ଏଥର ବି ମନା କରିଦେଲା। ତେଣୁ ରୋନି ସାଇରାକୁ ପଚାରିଲା, କିନ୍ତୁ ରାତିରେ ତୁମେ ମୋ ସହ କାହିଁକି ରହିବାକୁ ଚାହୁଁନ? ସାଇରା ରାଗରେ ଲାଲ ହୋଇ କହିଲା,
ମୁଁ ତୁମକୁ କେତେଥର କହିଛି କି ଏ ରାତିରେ ମିଳାମିଶା କଥା ସବୁ କଲେଜ ସରିବା ପରେ ହେବ, ତେବେ ବି ତମେ।
ଏତିକି କହି ସାଇରା ସେଠାରୁ ଉଠି ଚାଲିଯାଏ। ରୋନିକୁ ସାଇରାର ଏଭଳି ରାଗିବା ଅଜୀବ ଲାଗିଲା, ଏମିତିକି ତା ମୁଣ୍ଡରୁ ଝାଳ ବାହାରିବାକୁ ଲାଗିଲା। କିନ୍ତୁ ଏଥର ସେ ବି ଠିକ କଲା କି ଆଜି ସେ ଏହା ପଛର କାରଣ ଜାଣିକି ରହିବ। ସେଥିପାଇଁ ସାଇରାକୁ ନ କହି ଅଧ ରାତିରେ ଝରକା ପଟେ ତା ରୁମରେ ଯାଇ ପହଞ୍ଚିଯାଏ। କିନ୍ତୁ ସାଇରା ତ ତା ରୁମରେ ହିଁ ନଥିଲା। ରୋନି ସାଇରାକୁ ନ ପାଇ ଅସ୍ଥିର ହୋଇପଡ଼ିଲା। ସେତେବେଳେ ରୋନିକୁ କୋଉଠୁ ମନ୍ତ୍ର ଉଚ୍ଚାରଣ ଶବ୍ଦ ଶୁଣାଯାଏ, ଆଉ ସେ ସେହି ଆଡ଼କୁ ବଢ଼ିଯାଏ। ଏହି ଶବ୍ଦ ସାଇରାର ପାଖ ରୁମରୁ ଆସୁଥିଲା, ଯାହା ରୋନି ଆସିବା ସମୟରେ ସବୁବେଳେ ବନ୍ଦ ରହେ। ରୋନି ଭାବୁଥିଲା, ଅସଲରେ ସାଇରା ସେ ରୁମରେ କଣ କରୁଛି? ଜାଣିବା ପାଇଁ ସେ ଯେମିତି ଝରକା ଫାଙ୍କରୁ ଭିତରକୁ ଦେଖିଲା, ସେବେ ତା ଆଖି ଫାଡ଼ି ହୋଇ ରହିଗଲା, ଆଉ ଭୟରେ ତାର ଝାଳ ବୋହିବାକୁ ଲାଗିଲା। କାରଣ ଭିତରେ ସାଇରା ବିଭତ୍ସ ରୂପରେ କୌଣସି ମନ୍ତ୍ର ବିଦ୍ୟାରେ ବ୍ୟସ୍ତ ଥିଲା। କେଶ ମୁକୁଳା ଆଉ ଆଖି ପୁରା କର୍ଣ୍ଣ ପିଶାଚିନି ଭଳି ଦେଖି ଯିଏ କେହି ବି ତାର ଆତ୍ମା ଥରି ଉଠିବ। ଆଉ ରୁମରେ ଏକ ଅଜବ ପ୍ରକାରର ଆଲୁଅ ବିଚ୍ଛୁରିତ ହେଉଥିଲା, ଯେଉଁଥିରେ ସେଠାରେ ଥିବା ସବୁକିଛି ତଳୁ ଉପର ପବନରେ ପହଁରିବାକୁ ଲାଗିଲା। କେବଳ ଜିନିଷ ନୁହେଁ, ବରଂ ନିଜେ ସାଇରା ମଧ୍ୟ। ଏସବୁ ରୋନିର ବୁଝିବାର ବାହାରେ ଥିଲା। ସେଥିପାଇଁ ସେ ସେଠାରୁ ଯଥାଶୀଘ୍ର ପଳେଇଲା, ଆଉ ଯିବାବେଳେ ତରତର ହୋଇ ଏକ ଫୁଲ କୁଣ୍ଡ ବି ପକେଇଦେଲା। ରୋନି ତ ପଳେଇଗଲା, କିନ୍ତୁ କୁଣ୍ଡ ଭାଙ୍ଗିବା କାରଣରୁ ସାଇରାର ସାଧନା ଭାଙ୍ଗିଯାଏ, ଯାହାଦ୍ୱାରା ତା ଶରୀର ମଧ୍ୟରୁ କର୍ଣ୍ଣ ପିଶାଚିନୀ ଚିତ୍କାର କରି ବାହାରକୁ ବାହାରିଗଲା।
ମୋର ମାସ ସାରା ତପସ୍ୟାକୁ ଭାଙ୍ଗିଦେଲା ଏଇ ରୋନି। ମୁଁ ତାକୁ ଜୀବନ୍ତ ଛାଡ଼ିବିନି।
ସାଇରାକୁ କିଛି ବୁଝା ପଡେ ନାହିଁ, କିନ୍ତୁ ସେ ଏତିକି ବୁଝିପାରିଥିଲା କି ଯେଉଁ ସମୟରେ କର୍ଣ୍ଣ ପିଶାଚିନି ତା ଶରୀରରେ ରହି ଭବିଷ୍ୟତ ଦେଖିବା ଶକ୍ତିରେ ସିଦ୍ଧି ହାସଲ କରୁଥିଲା, ସେହି ସମୟରେ କେହି ଜଣେ ତାର ଧ୍ୟାନ ଭାଙ୍ଗିଦେଲା, ଆଉ ସେ ରୋନି ଥିଲା। କର୍ଣ୍ଣ ପିଶାଚିନି ତାକୁ ସବୁକିଛି ଦେବା ବଦଳରେ ସର୍ତ୍ତରେ ତାକୁ ତା ଶରୀର ମାଗିଥିଲା, ଯେଉଁଥିରେ ରହି ସେ ନିଜର ସାଧନା କରିପାରିବ। କିନ୍ତୁ ସାଧନା ଭାଙ୍ଗିଯିବା କାରଣରୁ ସେ ଏବେ ରୋନି ରକ୍ତର ତୃଷାର୍ତ୍ତ ହୋଇଯାଇଥିଲା, କାରଣ ଏବେ ତାକୁ ସେ ସିଦ୍ଧିକୁ ପୁଣି ଫେରିବାକୁ ପୁରା ବର୍ଷେ ଲାଗିବ। ସାଇରା କର୍ଣ୍ଣ ପିଶାଚିନୀର କ୍ରୋଧ ଦେଖି ନେହୁରା ହୋଇ କହିଲା,
ରୋନି ମୋର ପ୍ରେମ ଅଟେ। ମୁଁ ତୁମ ଆଗରେ ହାତ ଯୋଡୁଛି, ତାକୁ ଛାଡ଼ି ଦିଅ। ବଦଳରେ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
ତା କଥା ଶୁଣି କର୍ଣ୍ଣ ପିଶାଚିନୀ କହିଲା,
ଠିକ ଅଛି, ତୋତେ ଯଦି ବଳିଦାନ ଦେବାର ଏତେ ଇଚ୍ଛା ଅଛି ତାହେଲେ ଯା। ମୁଁ ତୋତେ ଅଭିଶାପ ଦେଉଛି, ଆଗାମୀ 11 ମାସ ପର୍ଯ୍ୟନ୍ତ ପ୍ରତି ରାତିରେ ତୋତେ ଏକ ନୂଆ ପୁରୁଷ ସହ ସମ୍ଭୋଗ କରିବାକୁ ହେବ, ନହେଲେ ତୋ ପ୍ରେମର ଶବ ଉଠିବ।
ଏହା କହି କର୍ଣ୍ଣ ପିଶାଚିନୀ ସେଠାରୁ ଚାଲିଗଲା। ଏହା ଶୁଣି ସାଇରା ବି ଖୁବ୍ ଜୋରରେ କାନ୍ଦିଲା। ଏବେ ପ୍ରତି ସନ୍ଧ୍ୟାରେ ନ ଚାହିଁବି ବାହାରକୁ ଯାଏ ଆଉ ଏକ ନୂଆ ପୁରୁଷ ସହ ଫେରେ। ଏପରି ସବୁଦିନ ଚାଲିଲା। ସାଇରାର କଲେଜରେ ଏମିତି କୌଣସି ଯୁବକ ନଥିଲା ଯାହାକୁ ସାଇରାର ଘର ଜଣା ନଥିବ। ଦିନେ ସନ୍ଧ୍ୟାବେଳେ ମୋତେ ବି ସାଇରାର କଲ୍ ଆସିଲା, ଆଉ ସେ ମୋତେ ଡିନର ପାଇଁ ତା ଘରକୁ ଡାକିଥିଲା। ଡିନର ପରେ ସେ ଲାଜ ଭରା ନଜରରେ ମୋ ସହ ସମ୍ଭୋଗ କରିବା କଥା କହିଲା। ମୋର ତ ମୁଣ୍ଡ ଘୁରେଇଗଲା। ଆଗେ ତ ମୁଁ ରାଗିଗଲି, କିନ୍ତୁ ତାକୁ ଜୋରରେ କାନ୍ଦିବା ଦେଖି ମୋ ହୃଦୟ ତରଳିଗଲା। ସେଥିପାଇଁ ମୁଁ ତାକୁ ସମ୍ଭାଳିଲି ଆଉ ତା ସହ କଥା ହେଲି। ତାପରେ ସେ ମୋତେ ସବୁ କଥା କହିଲା ଯାହା ତା ସହ ଘଟୁଥିଲା। ସେ ଏହା ମଧ୍ୟ କହିଲା କି ରୋନି ସହ ତାର ବ୍ରେକଅପ୍ କରିନେଇଛି, କାରଣ ସାଇରା ତାକୁ କୌଣସି କଳା ଯାଦୁ କରୁଥିବା ଭଳି ଲାଗେ। କିନ୍ତୁ ଆଜି ବି ସାଇରା କେବଳ ତାର ଜୀବନ ବଞ୍ଚେଇବାକୁ ପ୍ରତି ରାତିରେ ନିଜକୁ ନିଲାମ କରୁଛି। ଆଉ ଆଜି ମୋର ପାଳି। ଯେମିତି କଥା ଭୂତ ପ୍ରେତର ହେବାକୁ ଯାଉଛି, ତ ମୁଁ ତାର ସବୁ କଥା ରେକର୍ଡ କରିବାକୁ ଲାଗିଲି। ଏମିତି ତ ମୁଁ ସାଇରାର ସବୁ କଥା ରିସର୍ଚ୍ଚ ପାଇଁ ରେକର୍ଡ କରୁଥିଲି, କିନ୍ତୁ ମୋତେ ଲାଗିଲା କି ରୋନିକୁ ବି ଜାଣିବା ଦରକାର କି ତାକୁ କିଏ କେତେ ଭଲ ପାଉଛି। ସେଥିପାଇଁ ମୁଁ ତାକୁ ଏହି ରେକର୍ଡିଂ ପଠେଇଦେଲି ଆଉ ତା ସହ କିଛି ନ କରି ସେଠାରୁ ବାହାରିଗଲି। ଯାଉ ଯାଉ ମୁଁ ସାଇରାକୁ କହିଲି, ଭୟ କର ନାହିଁ, ସାହସ ରଖ। ତମେ ଯେତେ ଡରିବ ସେ ତୁମକୁ ସେତିକି ଡରେଇବ। ତୁମେ ଯୋଉଠୁ ଏସବୁ ଆରମ୍ଭ କରିଥିଲ ତାକୁ ପୁଣି ଆଉଥରେ ସମୀକ୍ଷା କର, କିଛି ନା କିଛି ନିଶ୍ଚୟ ମିଳିବ। ମୁଁ ତାକୁ କୌଣସି ସାହାଯ୍ୟ କରିପାରିନଥାନ୍ତି କି ମୁଁ ତାର ଅସୁବିଧାର କୌଣସି ସୁଯୋଗ ଉଠେଇବାକୁ ଚାହୁଁନଥିଲି। ସେଥିପାଇଁ ମୋତେ ସେଠାରୁ ଚାଲିଯିବା ହିଁ ଠିକ୍ ଲାଗିଲା। ମୁଁ ଯିବା ପରେ ସାଇରା କର୍ଣ୍ଣ ପିଶାଚିନୀର ସିଦ୍ଧି ବହି ବାହାର କଲା ଆଉ ତାକୁ ପଢିବାକୁ ଲାଗିଲା। ସେ ବହିର ପୃଷ୍ଠା ଓଲଟାଇଥିଲା କି ସେତେବେଳେ ବାହାରେ ଖୁବ୍ ଜୋରରେ ପବନ ସହ ବିଜୁଳି ମାରିଲା। ସାଇରା ଖୁବ୍ ଶୀଘ୍ର ପୃଷ୍ଠା ଓଲଟାଇ ଚାଲିଥିଲା। ଅଚାନକ ସେ ଅଟକିଲା ଆଉ ଗୋଟେ ପୃଷ୍ଠା ପଛକୁ ଗଲା, ଯେଉଁଥିରେ ଲେଖାଥିଲା କର୍ଣ୍ଣ ପିଶାଚିନୀର ଅଭିଶାପ। ସେଇ ପୁରା ପୃଷ୍ଠାକୁ ପଢିବା ପରେ ସାଇରାକୁ ବୁଝା ପଡ଼ିଗଲା କି ତାକୁ କଣ କରିବାକୁ ହେବ। ତା ପାଖରେ ଦୁଇଟି ରାସ୍ତା ଥିଲା। ପ୍ରଥମ, ସମ୍ଭୋଗ କରିବା ଛାଡ଼ିଦେବା, କିନ୍ତୁ ରୋନିର ଜୀବନ ଚାଲିଯିବ। ଦ୍ୱିତୀୟ, ଯଦି ସିଏ ରୋନିର ଜୀବନ ବଞ୍ଚେଇବାକୁ ଚାହୁଁଛି ତାହେଲେ ତାକୁ ନିଜର ଜୀବନ ଦେବାକୁ ହେବ। ସାଇରା ସବୁଦିନର ସମ୍ଭୋଗର ପୀଡ଼ାରୁ ବଞ୍ଚିବାକୁ ତ ଚାହୁଁଥିଲା, କିନ୍ତୁ ସେଥିପାଇଁ ସେ ରୋନିକୁ ମରିବାକୁ ଛାଡ଼ିପାରିନଥାନ୍ତା। ସେଥିପାଇଁ ସେ ନିଜ ପ୍ରେମକୁ ବଞ୍ଚେଇବାକୁ ଯାଇ ନିଜକୁ ଶେଷ କରିବାକୁ ନିଷ୍ପତ୍ତି ନେଲା। ଘଡ଼ିରେ 12ଟା ବାଜିବାକୁ ଯାଉଥିଲା, କିନ୍ତୁ ତା ପୂର୍ବରୁ ସାଇରା କର୍ଣ୍ଣ ପିଶାଚିନୀକୁ ନିଜର ବଳି ଦେବାର ଥିଲା। ଫଳରେ ଏସବୁ ଜିନିଷରୁ ମୁକ୍ତି ମିଳିବ। ତେଣୁ ସାଇରା ଛୁରୀରେ ନିଜ ଶିରା କାଟିବାକୁ ଯାଉଥିଲା କି ସେ ସମୟରେ ସେଠାକୁ କର୍ଣ୍ଣ ପିଶାଚିନୀ ଆସିଗଲା। ଆଉ ଅନ୍ୟପଟେ ଦ୍ୱାର ନିକଟରେ ରୋନି ଠିଆ ହୋଇଥିଲା। କର୍ଣ୍ଣ ପିଶାଚିନୀ କହିଲା,
ଏ ଭୁଲ କରନା, ତୋତେ ବଞ୍ଚିବାକୁ ହେବ। ତୁ ଏମିତି ତୋ ଜୀବନ ଦେଇପାରିବୁନି।
ସେପଟେ ରୋନି ବାରମ୍ବାର ଡୋର ବେଲ୍ ବଜାଉଥିଲା। ସାଇରା ବୁଝିପାରୁଥିଲା କି କର୍ଣ୍ଣ ପିଶାଚିନୀ ତାକୁ କଥାରେ ଏମିତି ଭୁଲଉଥିଲା କି 12ଟା ବାଜିବା ପରେ ସେ ରୋନିକୁ ମାରିପାରିବ, ଆଉ ତାକୁ ଏଥିପାଇଁ ବଞ୍ଚେଇ ରଖିବାକୁ ଚାହୁଁଛି, ଯାହାଦ୍ୱାରା ଆସୁଥିବା ଚନ୍ଦ୍ରଗ୍ରହଣରେ ସେ ପୁଣି ଥରେ ସାଇରାର ଶରୀରକୁ ଆପଣାଇ ନିଜର ସିଦ୍ଧି ପ୍ରାପ୍ତ କରିପାରିବ। ଯଦି ତା ପୂର୍ବରୁ ସାଇରାର ମୃତ୍ୟୁ ହୋଇଯିବ, ତାକୁ ପୁଣି ତାର ପୁସ୍ତକ ଦୁନିଆକୁ ଫେରିବାକୁ ହେବ, ଆଉ ତାକୁ କେହି ଦ୍ୱିତୀୟ ଥର ସିଦ୍ଧି କରି ଡାକି ପାରିବିନି। ସେଥିପାଇଁ ସାଇରା ନିଜକୁ ଶେଷ କରିବାକୁ ଠିକ୍ ଭାବିଲା। ବାହାରେ ରୋନି ବାରମ୍ବାର କବାଟ ବାଡ଼ଉଥିଲା। କୌଣସି ପ୍ରକାରେ ସେ କବାଟ ଭାଙ୍ଗି ଭିତରକୁ ଆସିବାକୁ ଚାହୁଁଥିଲା। ଏପଟେ କର୍ଣ୍ଣ ପିଶାଚିନି ଜୋର ଜୋରରେ ଚିତ୍କାର କରି ଯାଉଥିଲା। ଏହି ସମୟରେ ସାଇରାର ନଜର ଘଡ଼ି ଉପରକୁ ଗଲା, ଯେଉଁଥିରେ 12ଟା ବାଜିବାକୁ ଆଉ ଗୋଟିଏ ମିନିଟ୍ ବାକି ଥିଲା। ରୋନି କୌଣସି ଉପାୟରେ କବାଟ ଭାଙ୍ଗିବାରେ ସଫଳ ହୋଇଗଲା ଆଉ ଭିତରକୁ ଆସିଗଲା। ସେ ଭିତରକୁ ଆସିବା କ୍ଷଣି କର୍ଣ୍ଣ ପିଶାଚିନି ତା ଆଡ଼କୁ ବଢ଼ିଲା ଆଉ ନିଜ ହାତରେ ତା ବେକକୁ ଧରିନେଲା। ସେ ରୋନିକୁ କୌଣସି କ୍ଷତି ପହଞ୍ଚାଇବା ପୂର୍ବରୁ ସାଇରା ନିଜର ନାଡ଼ି କାଟିଦେଲା। ସାଇରାର ନାଡ଼ି କାଟିବା କ୍ଷଣି କର୍ଣ୍ଣ ପିଶାଚିନି ଏପରି ଚିତ୍କାର କଲା, ଯେମିତି ତାକୁ କେହି ଜୀବନ୍ତ ଜଳେଇ ଦେଉଛି। ତାର ପୁରା ଶରୀର କଳା ଧୂଆଁରେ ବଦଳିଗଲା ଆଉ ସେ ପୁଣି ସେହି ପୁସ୍ତକ ଭିତରକୁ ଚାଲିଗଲା। ରୋନି ବି ତା ଫାଶରୁ ମୁକୁଳିଗଲା ଆଉ ସିଧା ଦୌଡ଼ି ସାଇରା ନିକଟକୁ ପହଞ୍ଚିଲା। ସାଇରାକୁ ରକ୍ତ ଜୁଡୁବୁଡୁ ଦେଖି ରୋନି ଖୁବ୍ କାନ୍ଦିଲା। ସାଇରା ଏବେ ଏହି ଦୁନିଆ ଛାଡ଼ି ସାରିଥିଲା। ରୋନି ସାଇରାକୁ ବାହୁରେ ଧରି ଖାଲି ଏତିକି କହିଲା, ସାଇରା, ତମେ ମୋ ପାଇଁ ନିଜର ଜୀବନ ଦେଇଦେଲ ଆଉ ମୁଁ ତୁମକୁ ହିଁ ଭୁଲ ବୁଝିଥିଲି। ପାରିବ ଯଦି ମୋତେ କ୍ଷମା କରିଦେବ। ମୁଁ ତୁମକୁ ହିଁ ଭଲ ପାଉଛି ଆଉ ମୁଁ ତୁମକୁ ହିଁ ଭଲ ପାଉଥିବି। ରୋନି ସାଇରାର ପ୍ରେମକୁ ବୁଝିବାକୁ କିଛି ଅଧିକ ବିଳମ୍ବ କରିଦେଇଥିଲା। କୁହାଯାଏ, ସାଇରାର ଆତ୍ମା ଆଜି ବି ମୁକ୍ତ ହୋଇନାହିଁ ଆଉ ସେ ଆଜି ବି ସେହି ପୁସ୍ତକ ଉପରେ ନଜର ରଖିଛି। ଫଳରେ କାଲିକୁ ଆଉ କେହି କର୍ଣ୍ଣ ପିଶାଚିନୀର ଅଭିଶାପକୁ ନ ଭୋଗୁ।
ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।